ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ବଡ଼ ମାଙ୍କର ଗଞ୍ଜଣା। ବଡ଼ ମାଙ୍କୁ କିଭଳି ଗଞ୍ଜଣା ମିଳୁଥିଲା, କିଭଳି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କଥା କୁହାଯାଉଥିଲା, ତା ଉପରେ ଟିକେ ଆଲୋଚନା। କିଭଳି ଜଣେ ବୋହୂ ହେବା ଦରକାର ଏଇଥିରୁ ଆପଣମାନେ ଜାଣିପାରିବେ। କିଭଳି ସେବା ମନୋବୃତ୍ତି ରହିବା ଦରକାର ବୋହୂମାନଙ୍କର। ଶ୍ରୀ ଶ୍ରୀ ବଡ଼ମା ହସୁଛନ୍ତି, ଥରେ ଥରେ ଉପସ୍ଥିତ ଥିବା ସମସ୍ତ ମା ଭାଇମାନଙ୍କ ମଧ୍ୟରେ ହସୁଛନ୍ତି। ବଡ଼ମା ଆରମ୍ଭ କଲେ, ଥରେ ମୋତେ ଘରେ ଖେଚୁଡ଼ି ରାନ୍ଧିବାକୁ କହିଲେ। ବଡ଼ମା କହୁଛନ୍ତି, ଏମିତି ହସି ହସି ପଛର କଥା ସବୁ ମନେ ପକାଉଛନ୍ତି ଏବଂ ମନେ ପକାଇ ପକାଇ ହସୁଛନ୍ତି, ଏକୁଟିଆ ରହି ହସୁଛନ୍ତି। ହଠାତ୍ କିଛି ଜଣଙ୍କ ପାଖରେ ଆରମ୍ଭ କଲେ ତାଙ୍କେ ବିତିଥିବା କିଛି ଦିନର କଥା। ଥରେ ସେ କହୁଛନ୍ତି, ମୋତେ ଖିଚୁଡ଼ି ରାନ୍ଧିବା ପାଇଁ କୁହାହେଲା। ପଚାରିବାରୁ ମୁଁ କହିଲି, ହଁ ପାରିବି, କିନ୍ତୁ ଖେଚୁଡ଼ି ଯେ ପେଜ ଗାଳିବାକୁ ପଡ଼େ ନା, ତା କ'ଣ ମୁଁ ଜାଣେ କି? ବଡ଼ମା ଦେଖନ୍ତୁ, ଏ କଥା ନ ଜାଣି ଜାଣିନାହାନ୍ତି, ଖିଚୁଡ଼ି ରାନ୍ଧିବା ଜାଣିନାହାନ୍ତି, କିନ୍ତୁ ଯେତେବେଳେ କୁହାହେଲା ତମେ ଖିଚୁଡ଼ି ରାନ୍ଧି ପାର କି, ସେତେବେଳେ ବଡ଼ମା କହିଲେ, ହଁ ମୁଁ ଖିଚୁଡ଼ି ରାନ୍ଧିପାରେ, କିନ୍ତୁ ପେଜ ଯେ ତାର ଗଳା ଯିବନି ବା ପେଜ ବାହାର କରିଦିଆଯିବନି, ଏ କଥା ବଡ଼ମା ଜାଣିନଥିଲେ। ଆଉ ଥରେ ମୋତେ ତାଳ କ୍ଷୀରି କରିବାକୁ କୁହାଗଲା। ତାଳ ମଧ୍ୟରୁ କ୍ଷୀର ବାହାର କରି ଦୁଧରେ ସେଇ କ୍ଷୀରକୁ ମିଶାଇ ନିଆଁରେ ବସାଇବାକୁ ହୁଏ। ତା କ'ଣ ଆଉ ମୁଁ ଜାଣେ? ମୁଁ କରିଛି କ'ଣ? ଦୁଧରେ ଅଭଙ୍ଗା ତାଳର ରସ ଆଉ ସସ୍ ପକାଇ ଦେଇ ନିଆଁରେ ବସାଇଛି। ସେଦିନ ପୁଣି ଶ୍ୱଶୁର କେଇ ଜଣ ବ୍ରାହ୍ମଣଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ। ମୁଁ ସମସ୍ତଙ୍କୁ ପତ୍ର ପାଖରେ ବାଟିରେ ଗୋଟେ ଗୋଟେ ଅଭଙ୍ଗା ତାଳର ସସ୍ ଟିକେ ଦୁଧ ମଧ୍ୟରେ ଦେଇ ଥୋଇଦେଲି। ଶ୍ୱଶୁର ଦେଖି କହିଲେ, ଏ କ'ଣ କରିଛ? ତାପରେ କହିଦେଲେ କିପରି ଭାବରେ ତାଳ କ୍ଷୀର ରାନ୍ଧିବାକୁ ହୁଏ। ସେତେବେଳେ ଶିଖିଲି ତାଳ କ୍ଷୀର ରନ୍ଧା। ପୁଣି ମୋ ପଛରେ ଲାଗିଥିବା ଲୋକ ବି କମ୍ ନଥିଲେ। ଏଇ ଯେଉଁ ହରିଦାସ ଭଟ୍ଟାଚାର୍ଯ୍ୟ ମା, ସେ କେତେ କ'ଣ କରୁଥିଲେ। ଦିନେ ମୁଁ ରାନ୍ଧି ସାରିଛି, ସମସ୍ତଙ୍କୁ ଖାଇବାକୁ ଦେବି। ସିଏ ଆସି ପ୍ରତି ହାଣ୍ଡିରେ ମୋର ସବୁ ରନ୍ଧଣାରେ ଟିକେ ଟିକେ କରି ଲୁଣ ପକାଇଦେଲେ। ଖାଇବା ସମୟରେ ସମସ୍ତେ ଦେଖନ୍ତି ଲୁଣ ଅଧିକ ହେଇଛି। ସେତେବେଳେ ସିଏ ଚିଡ଼ି କରି କହିଲେ, ଆଉ କିଏ? ଏଇ ବୋହୂର କାମ ଏଇପରି ଲୁଣ ପକାଇ ଦେଇ ପଡ଼ି କରି ରଖିଛି। କେମିତି ବଡ଼ ମାକୁ ହଇରାଣ କରୁଥିଲେ ଦେଖନ୍ତୁ ଏଇ ହରିଦାସ ଭଟ୍ଟାଚାର୍ଯ୍ୟ ମା। ବିଭିନ୍ନ ପ୍ରକାର ଗଞ୍ଜଣା ଦେବା ପାଇଁ ସିଏ ଏଇଭଳିଆ ସବୁ କୁକର୍ମ କରି ଚାଲିଥିଲେ। ଏଇଥିରେ ଗୋଟେ ପ୍ରଶ୍ନ ଆସେ ଆମମାନଙ୍କ ଭିତରେ, ଆପଣ ଏଥିପାଇଁ କେବେ କିଛି କହୁନଥିଲେ କି? ବଡ଼ ମା କହୁଛନ୍ତି, ଦେଖନ୍ତୁ ବଡ଼ ମାଙ୍କୁ ଏତେ ଗଞ୍ଜଣା ଦିଆଯାଉଛି, ଏତେ କଥା କୁହାଯାଇଛି, ହେଲେ ବି ସେ କ'ଣ କରୁଛନ୍ତି ତାଙ୍କ ପରିବାର ବର୍ଗ ପାଇଁ, ଏଇଠି ଶୁଣନ୍ତୁ। ଜଣେ ପ୍ରଶ୍ନ କରିଛନ୍ତି ଜଣେ ମା ଯେ ଆପଣଙ୍କୁ ଏତେ ସବୁ ହଇରାଣ କରନ୍ତି, ଆପଣ କେବେ ରାଗି ନାହାନ୍ତି, କାହାରିକୁ କିଛି କହିନାହାନ୍ତି, ଆପଣ କାହାରିକୁ ଖରାପ ଫିଲ୍ ବି କରିନାହାନ୍ତି? ସେତେବେଳେ ବଡ଼ ମା କେତେ ସୁନ୍ଦର କଥା କହୁଛନ୍ତି। ବେଶ ଜୋରରେ ମୁଣ୍ଡ ହଲାଇ ନା କହିଲେ। ମୁଁ ଭାବୁଥିଲି ମୋର କ'ଣ ଅଛି, ମୁଁ ତ କରିନି, କହନ୍ତୁ କେତେ କହିବେ କୁହନ୍ତୁ, ସେଥିରେ ମୋର କ'ଣ ଅଛି? ତାପରେ ନିଜେ ହିଁ ଧରା ପଡ଼ୁଥିଲେ, ଧରା ପଡ଼ି ବୋକା ବନୁଥିଲେ ବଡ଼ ମା। ଘରେ କିଏ ହୁଏତ ହଗି ଦେଇଛି, ଚିତ୍କାର କରି କହିବେ, ଏଇ ଆଉ କାହାର କାମ ନୁହେଁ, ଏ ବଡ଼ ବୋହୂର କାମ। ଦିଆସିଲି ଖୋଜି ଖୋଜି ମିଳୁନି, ବାସ୍ ଏ ବୋହୂର କାମ, ଏଠାରୁ ନେଇ ବାପ ଘରକୁ ପଠେଇ ଦେଇଛି ଦିଆସିଲି। ମୁଁ ଭାବୁଥିଲି ହୁଏତ ସତ କଥା, ହୁଏତ ମୁଁ ପଠେଇଛି, ଏଇଟା ବଡ଼ ମା କହୁଛନ୍ତି। ତା ନହେଲେ କହିଥାନ୍ତେ କାହିଁକି? ଆଉ ମଣିଷ କହି ଯଦି ଟିକେ ଶାନ୍ତି ପାଏ ତେବେ ପାଉ। ଯିଏ ଯାହା କହୁଛି, ଯେଉଁଥିରେ ଯାହାର ଯେଭଳି ବ୍ୟବହାର ଯାହା କରୁଛି, ଆଉ ସେଇଥିରେ ଯଦି ତାକୁ ଶାନ୍ତି ମିଳୁଛି, ବଡ଼ ମା କହୁ ମୋତେ ଯିଏ ଯାହା କହୁଛି, ମୁଁ ତ କରିନି। ଆଉ ମୁଁ ଯଦି କରିଥାନ୍ତି ତାହେଲେ ମୋତେ କଷ୍ଟ ଅନୁଭବ ହେଇଥାନ୍ତା। ମୁଁ ଯେହେତୁ କରିନି, ଯଦି ମୋତେ ସେ ଗଞ୍ଜଣା ଦେଇ ତାକୁ ସୁଖ ଲାଗୁଛି, ଲାଗୁ, ଯେତେ ଦିନ କହିବା କଥା କହୁ। ଏଇ କଥାଟି ଉର୍ଜନାରୁ ଉଦ୍ଧୃତ କରାହେଇଛି। ତେଣୁ ଏଇ ବଡ଼ ମା କିପରି ଥିଲେ ଏଇ କଥାଟି ଏଇ ଜ୍ୱଳନ୍ତ ପ୍ରମାଣରୁ ମିଳେ। ଆପଣଙ୍କୁ ଏଇ କଥାଟି ଯଦି ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।